ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ମୁଁ ବାହାରିଲି କୁଆଡ଼େ? ତ 13 ତାରିଖରୁ ହେଇଗଲା ଆଜି 19 ତାରିଖ। ତ ରାତିରେ ମାନେ ଶୁଆ ହେଇନି, କଣ୍ଟିନ୍ୟୁ ହେଇଗଲାଣି 5-6 ଦିନ ଶୁଆ ହେଇନି। ତ ଆଜି ଆମର ଅଛି ବାଣପୁର ପଞ୍ଚୁଦୋଳ। ଆପଣ ତ ଜାଣିଥିବେ, ବହୁତ ସାରା ଫେମସ୍ ବାଣପୁର ପଞ୍ଚୁଦୋଳ। ତ ସେଇଠିକି ଆଜି ଯିବାର ଅଛି, କାହିଁକିନା ପୁରା ମାନେ ଜୋରସୋର ହୁଏ ସେଇଟା। ତାପରେ ଆପଣ ତ ଶୁଣିଥିବେ ନା ବାଣପୁର ପଞ୍ଚୁଦୋଳ। ତ ଆଜି ସେଇଠିକି ଯିବାର ଅଛି। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 11:30, ଠିକ୍ ଅଛି। ତ ମେଢ଼ ସବୁ ବାହାରିବ, ଷ୍ଟାର୍ଟ ହେଇଯିବ 12ଟା 1 ବେଳୁ। ତ ଆମେ ଏବେ ଯାଇକି ସେଇଠି ଫାଷ୍ଟ ପଳେଇଲା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ମୁଁ ସେଇଠି ଆପଣଙ୍କୁ ଦେଖେଇବି। ତ ଚାଲ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆରମ୍ଭ ହେଇଗଲା ମେଳନ। ମାନେ ଆମେ ଷ୍ଟାର୍ଟିଂ କଲୁ ଏଇଠି। ଦେଖାଯାଉ, ମାନେ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ଭାଇ ଏଇ ବର୍ଷ, ମାନେ ମୁଣ୍ଡ ଖରାପ ଲୋକ। ଆଉ ସବୁ ବର୍ଷ ବି ଲୋକ ହୁଅନ୍ତି ଏଇଠି। ମାନେ ପୁରା ଫେମସ୍, ମାନେ ବାଣପୁର ପଞ୍ଚୁଦୋଳ କହିଲେ ସମସ୍ତେ ଜାଣିଦେବେ। ଆଉ ରାମଦୋଳି ଦେଖିପାରୁଥିବେ ପଡ଼ିଛି, ବହୁତ ବଡ଼ ରାମଦୋଳିଟେ ପଡ଼ିଛି, ପୁରା ବ୍ରେକ୍ ଡ୍ୟାନ୍ସ। ତାପରେ ସେପଟେ ଚାଲନ୍ତୁ ଯିବା, ପୁରା ଲାଷ୍ଟରେ ଯାଇକି ବୁଲିକି ଆସିବା, ନହେଲେ ମଜା ଆସିବନି ୟାର। ତ ଚାଲନ୍ତୁ ଯିବା। ଯାହା କୁହ, ମାନେ ଲୋକ ଯାହା ହଉ, ମାନେ କେତେ ଲୋକ ଦେଖିପାରୁଥିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ ଆପଣ, ମାନେ ଆଖି ପାଉନି ଏତେ ଲୋକ। ତ ଏଇ ରାମଦୋଳିରେ ଥରେ ମାନେ ମୁଁ ବସିଥିଲି, ବିଶ୍ୱାସ କରନ୍ତୁ, ମାନେ ଉପରକୁ ଯେଉଁ ସିଏ ଆଣିକି ବୁଲେଇକି ଆଣୁଛି, ମାନେ ମୋତେ ଲାଗିଲା ହାର୍ଟ ଚୋକ୍ ହେଇଯିବ ଭାଇ। ସେବେଠୁ ରାମଦୋଳି ମୋର ଜୁହାର। ଆଉ ବ୍ରେକ୍ ଡ୍ୟାନ୍ସଟା ଟିକେ ମଜା ଲାଗୁଛି, ସେଥିରେ ଚଳିବ, କିନ୍ତୁ ରାମଦୋଳି ଭାଇ ଯିଏ ଫାର୍ଷ୍ଟ ଟାଇମ୍ ବସିବ ବାନ୍ତି କରିବାଟା କନଫର୍ମ, ବାନ୍ତି କରିବ ଭାଇ। ମୁଁ ତ ବାନ୍ତି କରିଥିଲି ଯେଉଁ ଫାର୍ଷ୍ଟ ଟାଇମ୍ ବସିଥିଲି। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ପଡ଼ିଛି ସବୁ ଗେମ୍ ଦେଖିବାକୁ ପଡ଼ିବ। ରାମଦୋଳି ମିଳିଗଲା, ଗୋଟେ ବ୍ରେକ୍ ଡ୍ୟାନ୍ସ ମିଳିଗଲା, ଗୋଟେ ଟ୍ରେନ୍ ମିଳିଗଲା। ତ ଦେଖାଯାଉ ଆଉ କ'ଣ ନୂଆ ଜିନିଷ ପଡ଼ିଛି। ଏଇଟା କ'ଣ ବନ୍ଦ କରିଦେଲାଣି କ'ଣ? ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ପୁରା ବନ୍ଦ କରିଦେଲାଣି ସେ କ'ଣ।